ସକାଳ, ସୁପ୍ରଭାତ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ସାମାଜିକ, ଯେଉଁଟା ପରିବେଶ ବିଜ୍ଞାନ କହୁଛନ୍ତି, ଗୋଟିଏ ସାଧାରଣ ବିଜ୍ଞାନ, ଗୋଟିଏ ପରିବେଶ ବିଜ୍ଞାନ, ତାକୁ ଆମେ କହୁଛେ ସାମାଜିକ ଆଉ ବିଜ୍ଞାନ। ତେଣୁ ଆମେ ବିଜ୍ଞାନ ପାଠ ଆମର କେଉଁ ଆମର ବୋଧେ ରେଶ୍ମା ଗୁରୁମା ପଢ଼ାଉଛନ୍ତି, କିନ୍ତୁ ମୁଁ ପଢ଼େଇବି ତୁମର କ'ଣ ସାମାଜିକ। ତେଣୁ ସାମାଜିକର ଆଜି ପ୍ରଥମ ପାଠ ପଢ଼ିବା। ସମସ୍ତଙ୍କୁ ଇଏ ଅନଲାଇନ୍ କ୍ଲାସ୍ରେ ସ୍ୱାଗତ ଅଛି। ଏ ଭିଡ଼ିଓ କ୍ଲାସ୍ଟି ମୁଁ ଯେଉଁ କରୁଛି, ଏ ଭିଡ଼ିଓ କ୍ଲାସ୍ଟି ଦେଖି ତୁମେମାନେ ଘରେ ପାଠ ପଢ଼ିବ। ତେଣୁ ପ୍ରଥମ ପାଠ ତୁମର ଅଛି କ'ଣ ନା ଆମ ଶରୀର। ଯେହେତୁ ଆମେ ଗୋଟେ ଗୋଟେ ମଣିଷ, ତେଣୁ ଆମର ମଣିଷ ମାତ୍ରକେ ଆମର ଗୋଟେ ଶରୀର ଅଛି, ଆମର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଯେମିତି ଗୋଟେ ଗାଈଟେ ଦେଖୁଛେ, ସେ ଗାଈର ଚାରିଟା ଗୋଡ଼, ଗୋଟିଏ ଲାଞ୍ଜ, ଆଉ ଦୁଇଟି ଆଖି, ନାକ, କାନ ଇତ୍ୟାଦି ଅଛି। ସେମିତି ଆମେ ଜଣେ ମଣିଷ, ତେଣୁ ଆମେ ଆମର ନିଜର ଅଙ୍ଗ ପ୍ରତ୍ୟଙ୍ଗକୁ ଚିହ୍ନିବା। ଆମର ପ୍ରଥମ ପାଠ ଅଛି ଆମର ଅଙ୍ଗ ପ୍ରତ୍ୟଙ୍ଗ। ତେଣୁ ଆମ ଅଙ୍ଗ ପ୍ରତ୍ୟଙ୍ଗରେ ତୁମେ ନିଜେ ଯାହା ଆମର ଅଙ୍ଗ ପ୍ରତ୍ୟଙ୍ଗ ଅଛି, କେତେକ ଅଙ୍ଗ ପ୍ରତ୍ୟଙ୍ଗ ଆମର ଦେହ ଶରୀର ଭିତରେ ଅଛି, କେତେକ ଅଙ୍ଗ ପ୍ରତ୍ୟଙ୍ଗ ଆମର ବାହାରେ ଅଛି। ଯେଉଁଟା ଆମେ ଦେଖିପାରୁଛେ ସିଏ ଆମର ବାହାରେ ଅଛି, ଯାହାକୁ ଆମେ ନ ଦେଖିପାରୁଛେ ସିଏ ଆମ ଦେହ ଭିତରେ ଅଛି। ତେଣୁ ଆମ ବାହାରେ ଯାହାକୁ ଆମେ ଦେଖୁଛେ ତାକୁ ଆମେ କହିବା ବାହ୍ୟ ଅଙ୍ଗ, ଆଉ ଭିତରେ ଯେଉଁଟା ଅଛି ସେଟା ଆଭ୍ୟନ୍ତରୀଣ ଅଙ୍ଗ। ଆଭ୍ୟନ୍ତରୀଣ ବୋଇଲେ ସେଟା ଘୋଡ଼େଇ ହେଇକି ରହିଛି, ଚମ ଭିତରେ ରହିଛି, ଆମେ ତାକୁ ଦେଖିପାରୁ ନାହିଁ। ତେଣୁ ତୁମେ ଛୋଟ ପିଲା, ତୁମକୁ ବେଶୀ କିଛି କହିଲେ ବୁଝିପାରିବନି। ତେଣୁ ଆମେ ପଢ଼ିବା ବାହାର ଅଙ୍ଗ। ବାହ୍ୟ ଅଙ୍ଗ ବୋଇଲେ ବାହାରର ଅଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ ବୋଇଲେ ଆମର ଶରୀର। ଆମେ ଯେଉଁ ମଣିଷ ଶରୀର ଆମର କେଉଁଠୁ ପାଦରୁ ଗୋଡ଼ ଯାକେ ଯାହା ଅଛି ଆମେ ତାକୁ ବର୍ତ୍ତମାନ ଚିହ୍ନିବା। ତେଣୁ ତୁମେ ନିଜ ବହି ଦେଖିବ, ପୃଷ୍ଠା 1 ଦେଖିଲେ ଜାଣିପାରିବ, ଗୋଟେ ଛୋଟ ପିଲା ଚିତ୍ର ଅଛି। ଯଦି ନ ବୁଝିପାରିବ ତାହେଲେ ତୁମେ ତୁମ ନିଜର ଯେଉଁଟା ଆମେ ପରିଚୟ କରିବା ନିଜର। ତେଣୁ ଇଏ ହେଉଛି ମୋର ମୁଣ୍ଡ, ଏଇଟା ଆମେ ମୋର ମୁଣ୍ଡ, ତୁମର ମଧ୍ୟ ଏଇଟା ହେଉଛି ମୁଣ୍ଡ। ଏଠି ଆଖି, ଏଠି କାନ, ଏଇଟା ଗୋଟେ ହାତ ଲମ୍ବାଟା, ଏ ହାତରେ ଅଛି 5ଟି ଆଙ୍ଗୁଠି, ଆମେ ଆକୁ କହିବା ଆଙ୍ଗୁଠି। ଏଇଟା ହେଉଛି ହାତ, ଏଇଟା କହୁଣୀ, ଏଇଟା ମଧ୍ୟ ଗୋଟିଏ କହୁଣୀ, ଏଇଟା ଗୋଟେ ହାତ, ଏଇଟା ବାହୁ କହୁଛନ୍ତି। ତାପରେ ପେଟ, ଏଇଟା ପେଟ, ନାକ, ପାଟି, ଜିଭ, ଏଇଟା ଜିଭ, ଏଇଟା ଜିଭ, ତାପରେ ଦାନ୍ତ, ଓଠ, ତାପରେ ପଛରେ ଅଛି ପିଠି। ଆକୁ ଆମେ ସବୁ ଚିହ୍ନିବା। ତେଣୁ ଆମର ଅଙ୍ଗ ପ୍ରତ୍ୟଙ୍ଗ କହିଲେ ଆମେ ଯାହାକୁ ଦେଖିପାରୁଛେ। ତାପରେ ତୁମର କାନ, ମୁଣ୍ଡ, ପାଟି, ବାହୁ, ବାହୁ ବୋଇଲେ ଏଇଟା, ତାପରେ ଆଖି ବୋଇଲେ ଏଇଟା। ମୁଁ ଯେଉଁ ଚଷମା ମଡ଼େଇଛି ଏଇ ଦୁଇଟା ହେଉଛି ଆଖି। ଚଷମା ତଳକୁ ଏଇଟା ହେଉଛି କ'ଣ? ଏଇଟା ହେଉଛି ନାକ, ଏଇଟା ହେଉଛି ବେକ, ଏଇଟା ହେଉଛି ବେକ। ତାପରେ କ'ଣ ଅଛି ନା ତାପରେ ଅଛି ପେଟ, ତାପରେ ଅଛି ଆଙ୍ଗୁଠି। ଏଇଗୁଡ଼ା ସବୁ ହେଉଛି ଆଙ୍ଗୁଠି। ମୁଁ କହିଲି କି ନାହିଁ, ଏଇଗୁଡ଼ା ହେଉଛି ଆଙ୍ଗୁଠି। ଏଇଟା ହେଉଛି ହାତର ପାପୁଲି କହନ୍ତି, ଏଇଟା ପାପୁଲି, ଏଇଟା ହେଉଛି ହାତ, ଏଇଟା ହେଉଛି କହୁଣୀ, ଏଇଟା ହେଉଛି ବାହୁ। ତେଣୁ ଆମେ ଆକୁ ସବୁ ଚିହ୍ନିବେ। ତାପରେ ଅଣ୍ଟା, ଏଇଟା ହେଉଛି ପ୍ୟାଣ୍ଟ ପିନ୍ଧି, ଏଇଟା ହେଉଛି ଅଣ୍ଟା ହେଲା। ତାପରେ ତମ ନିଜର ପାଦ ଅଛି, ପାଦର ମଧ୍ୟ ଆଙ୍ଗୁଠି ଅଛି। ଆକୁ ଆମେ ବହି ଚିତ୍ର ଦେଖିକିରି ଆମେ ଆକୁ ଜାଣିବା। ତେଣୁ ତୁମର ବହି ପୃଷ୍ଠା 1 ଦେଖ, ପାଠ 1, ଆମର ଶରୀର ହେଲା, ଆମର ଶରୀର। ଇଏ ଗୋଟେ ଛୋଟ ପିଲା ଛିଡ଼ା ହେଇଛି, ଏଇଠୁ ଦେଖ, ଇଏ ହେଉଛି ଇଏ ପିଲାଟିର ଏଇଟା ହେଉଛି ପେଟ, ଏଇଟା ହେଉଛି ମୁଣ୍ଡ, ଏଇ ଦୁଇଟା ହେଉଛି କାନ, ଏଇଟା ହେଉଛି କ'ଣ ଆଖି, ଏଇଟା ହେଉଛି ଆଖି, ଏଇଟା ହେଉଛି ନାକ, ଏଇଟା ତାର ମୁଣ୍ଡ, ଏଇଟା ଓଠ, ଏଇଟା ପେଟ, ଏଇଟା ବେକ, ଏଇଟା ଛାତି, ତାପରେ ଏଇଟା ହେଲା ଗୋଡ଼, ଏଇଟା ପାଦ, ଏଇଟା ପାଦ ଆଙ୍ଗୁଠି। ତମ ନିଜ ନିଜ ଶରୀରର ପରିଚୟ ହେଇଗଲା ହେଲା। ତେଣୁ ଆମେ ଆମ ନିଜ ନିଜ ଶରୀର ପରିଚୟ କରିବା ବା। ତେଣୁ ଇଏ ହେଉଛି ଆମର ପାଠ 1, ଆମର ଶରୀର। ତେଣୁ ଇଏ ଭିଡ଼ିଓଟି ଦେଖି ତୁମେମାନେ ନିଜେ ନିଜେ ଘରେ ଅଭ୍ୟାସ କରିବ। ରହୁଛି, ଧନ୍ୟବାଦ।